Hello guys, welcome back to my channel. ତ କେମିତି ଆପଣମାନେ? ଆପଣ ସମସ୍ତେ ଭଲରେ ଥିବେ। ସମସ୍ତେ ସେମିତି ଭଲରେ ଥାଆନ୍ତୁ ଆଉ ସୁରକ୍ଷିତରେ ଥାଆନ୍ତୁ। ତ ଆଜି ହେଉଛି ସଣ୍ଡେ, ଟାଇମ୍ ହେଇଛି ଏବେ 4:30। ଏବେ ଜଷ୍ଟ ମୁଁ ଏବେ କ୍ଲାସ୍ରୁ ଆସିକି ପହଞ୍ଚିଲି। ରବିବାର ବି କ୍ଲାସ୍ରେ ହେଉଛି, କ'ଣ କରିବା। ତ ଏବେ ଟାଇମ୍ ହେଇଛି 4:30। ଆଉ ଆଜି ଗୋଟେ ଆମର ପ୍ରୋଗ୍ରାମ୍ ଅଛି, ଇନଗୁରେସନ୍ ଗୋଟେ ଅଛି 6ଟା ବେଳେ। ତ ଆମେ ସେଇଠି ଯିବାର ଅଛି। ଆଉ ଏବେ ଆଜି କ'ଣ ହେଇଛି ମୁଁ ଜାଣିପାରୁନି। ଏସିରୁ ବାହାରିଲା ମାନେ ବହୁତ ଗରମ ହେଉଛି କି ଏସିରେ ରହିକି ସେଇଟା ମାନେ ଆଦତ ହେଇଗଲାଣି ସେଇଥିପାଇଁ। ତ ଯିବା ସେଇଠିକି ଏବେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଏବେ ଟାଇମ୍ ହେଇଛି 4:30। ରେଡ଼ି ହେଇକି 6ଟାରେ ବାହାରିବା ହେଲା। ଚାଲ। ତ ଗାଇଜ୍, ଏବେ ଆମେ ଯାଉଛୁ ମଙ୍ଗଳାବାଗ, because ସେଇଟା ଏବେ ଜଣେ ମାମାର ଅଙ୍କଲ ଜଣଙ୍କର ଅଙ୍କଲଙ୍କର ଗୋଟେ ନ୍ୟୁ ଜିମ୍ ଆଜି ଓପନିଂ ହେଉଛି। ଏବେ ଇନାଗୁରେସନ୍ ହେବ। 6:10 ହେଲାଣି ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଫ୍ୟାନ୍ ବନ୍ଦ କରିଛି ବୋଲି ପୁରା ଝାଳ ମାଳ ହେଇଯାଇଛି। ତ ଏବେ ଯିବା ମଙ୍ଗଳାବାଗ। ମାମା ସେପଟେ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଲାଣି। ଯିବା, ଦେଖାଯାଉ ଆଜି କ'ଣ ହେଉଛି ସେଇ ଜିମ୍ରେ। ଆଉ ଆମ ସହିତ ଚନ୍ଦନ ଭାଇ, ଯିଏ ମୋର ଟ୍ରେନର୍, ଯାହାକୁ ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ସିଏ ବି ଆମ ସହିତ ଯାଉଛନ୍ତି। ତାଙ୍କ ଘର ମଙ୍ଗଳାବାଗ। ସେ କହିଲେ, ତୁ ମୋତେ ଫୋନ୍ ମାରିଦେବୁ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ପଳାଇବି। ଯିବା, ଚାଲ।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया।
ସୋ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ପପୁଲାର ଜିମ୍ରେ। ତ ଦେଖିପାରୁଥିବେ, ଏହା କିଛି ଅଛି ଭିତର ଇଣ୍ଟେରିୟର। ଆଉ ବହୁତ ହି ମସ୍ତ ଲାଗିଲା ମୋତେ ଆସିକି ଏଇଠି। ପୁରା ବ୍ଲାକ୍ ବ୍ଲାକ୍ ହେଉଛି ମୋ ଫେଭରେଟ୍ କଲର୍। ଆଉ ଏଇଠି ମାମା, ବଢ଼ିଆ ମସ୍ତ ଲାଗୁଛି। ବ୍ଲାକ୍ କଲର୍ ପୁରା ଇଣ୍ଟେରିୟର କରିଛନ୍ତି। ଉପରେ ସବୁ ଲାଇଟ୍ ଅଛି ଆଉ ଏପଟ ସବୁ ମେସିନ୍ ଥୁଆ ହେଇଛି, ଦେଖିପାରୁଥିବେ। ଚାଲ, ଏନ୍ଜୟ କରିବା। ସୋ ଏଇଟା ହେଉଛି ଜୁମ୍ବା କ୍ଲାସ୍ ପାଇଁ। ବହୁତ ବଡ଼ ହ୍ୱାଇଟ୍ ରୁମ୍ ଅଛି। ଆଉ ମୋତେ ସବୁଠୁ ବଢ଼ିଆ ଲାଗୁଛି ତାଙ୍କର ସବୁ ଭିତର ଯେଉଁ ଇଣ୍ଟେରିୟର ବ୍ଲାକ୍ କଲର୍ରେ ହେଇଛି ଆଉ ଡିଜାଇନ୍ସ, ଓ ଭାଇ, ଅଲଗା ପ୍ରକାର ଲାଗୁଛି ଇଣ୍ଟେରିୟର ସବୁ ତାଙ୍କର। ଏଇଟା ହେଉଛି ଆମର ମଙ୍ଗଳବାଗରେ ପପୁଲାର ଜିମ୍। ବହୁତ ବଢ଼ିଆ ରୁମ୍ ଜୁମ୍ବା କ୍ଲାସ୍ ପାଇଁ। ଆଉ ଭିତରେ ଆଉ ଗୋଟେ କ'ଣ ଅଛି କହିଲେ ଭାଇ। ଆଉ ସେପଟ ବାଟେ ହେଉଛି କାର୍ଡ଼ିଓର। ମସ୍ତ ଅଛି। ଓ ଭାଇ, ବଢ଼ିଆ ମସ୍ତ ଲାଗୁଛି ମୋତେ ଆଜି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ଆପଣମାନେ ପାଇବେ ଟ୍ରେଡ଼ମିଲ୍, ସେପଟେ ସାଇକ୍ଲିଂ, ଏପଟେ ଷ୍ଟେପର୍। ଆଉ ଏଇଠି ମିଳିଯିବ ଆପଣମାନଙ୍କୁ ଲେଗ୍ର। ଉପରେ ଅଛନ୍ତି ଆଣ୍ଟି ଜଣେ, ମାମାଙ୍କ ସହିତ ତାଙ୍କର ସବୁ ଚାଲିଛି କନଭରସେସନ୍, କେମିତି କ'ଣ ଜିମ୍ ବିଷୟରେ ଅଛି। ଆଉ ବଢ଼ିଆ ମାନେ ଭିତର ଇଣ୍ଟେରିୟର ମୁଁ କହୁଛି ଗାଇଜ୍, ଆସିକି ଦେଖ, ମସ୍ତ ହେଇଛି ହେଲା। ଇଣ୍ଟେରିୟର ପୁରା ମସ୍ତ ହେଇଛି। ଆଉ ଉପରେ ଲାଇଟ୍ ଦେଖିପାରୁଥିବେ ହେଲା, ମସ୍ତ ହେଇଛି। ଏହା ହିଁ କିଛି ଅଛି ଜିମ୍ର ଇଣ୍ଟେରିୟର। ଏଇଟା ସେକେଣ୍ଡ ଫ୍ଲୋର୍, ତଳଟା ହେଉଛି ଟ୍ରାଇସେପ୍ ବାଇସେପ୍ ଏଗୁଡ଼ା ସବୁ ଅଛି। ଉପର ଖାଲି କାର୍ଡ଼ିଓ ପାଇଁ ଅଛି। ଆଉ ଯିବା ଚାଲ।
ମୁଁ ଆଜି ଖୁସି ହେଉଛି ଯେ କି ଆପଣ ରଞ୍ଜନ ସାର୍ଙ୍କର ଦୁଇ ଜଣଙ୍କ ମିଳନ ଜିମ୍ ନାଁ କ'ଣ? ଆଚ୍ଛା, ଏଇଟା କେଉଁ ଜାଗାରେ, ଲୋକେସନଟା ଟିକେ ସମସ୍ତଙ୍କୁ ଜଣେଇବେ।
ମଙ୍ଗଳାବାଗ, ନୂଆପାଟଣା। ଏକ୍ଜାକ୍ଟ ଆପଣ ଯେତେବେଳେ ଆସିବେ, LIC office street ଆସିବେ, ବାଁ ପଟେ ଆପଣ ପପୁଲାର ଜିମ୍ ଭଲସେ ଦେଖାଯିବ। ମେନ୍ ରୋଡ଼ ଠିକ୍ ଲେଫ୍ଟରେ ଅଛି।
ଆଚ୍ଛା, ଏତେ ଜାଗା ଥିଲା, ଆପଣ କାହିଁ ମଙ୍ଗଳାବାଗ ଏଇ ଜାଗାଟାକୁ କାହିଁ ଚୁଜ୍ କଲେ?
ଯେଉଁମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଅଛି କି ପପୁଲାର ଜିମ୍ କ'ଣ ରାଦର ସେ କ୍ୱେଶ୍ଚନଟା ଆନ୍ସର କରିବା ପ୍ରୋବାବଲି ଆପଣଙ୍କ କ୍ୱେଶ୍ଚନ ଆନ୍ସର ହେଇଯିବ। Popular Gym is an establishment of 62 years.
62 ବର୍ଷର ଲେଗେସିଟା ଅଲରେଡ଼ି ଏକ୍ଜିଷ୍ଟିଂ ଥିଲା। Now, Covid ପରେ ପ୍ୟାଣ୍ଡେମିକ୍ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କଲା କି ଫିଟନେସ୍ ଆଉ ଲାଇଫଷ୍ଟାଇଲ୍ ଆଉ ହେଲ୍ଦି ରହିବାଟା କେତେ ନେସେସରି। ତ ଗୋଟେ ଭିଜନ୍ ନେଇକି ଗୋଟେ ଜିମ୍ ଅଲରେଡ଼ି ଆମର ଏଷ୍ଟାବ୍ଲିଶମେଣ୍ଟ ଅଛି ଭୁବନେଶ୍ୱର ଗ୍ରୀନ୍ ଟାଉନରେ, ଆଣ୍ଡ ଲୋକଙ୍କ ରେସ୍ପନ୍ସ ଦେଖିଲା ପରେ ସୋସାଇଟିରେ ଯେଉଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଭିଜନଟା ଥିଲା, ସେଇଟା ଅଲରେଡ଼ି ପପୁଲାର କରି ଆସିଥିଲା। ଯେତେବେଳେ ଆମେ ଏଷ୍ଟାବ୍ଲିଶମେଣ୍ଟର ଅପରଚୁନିଟି ମିଳିଲା, ଆମେ ଯେତେବେଳେ ଦେଖିଲୁ ଏଠି we already research the market, ଲୋକଙ୍କ କ'ଣ ଡିମାଣ୍ଡ ଅଛି, ସୋସାଇଟି କ'ଣ ନେସେସରି ଅଛି। ଯେଉଁ ଭିଜନଟା ଆମର ଅଛି ଗୋଟେ ହେଲ୍ଦି ସୋସାଇଟି, ସେଇଟା ପପୁଲାର କହିଲେ ଯେ ସାର୍, ଆମକୁ ଗୋଟେ ଅପରଚୁନିଟି ଦିଅନ୍ତୁ। ମୁଁ ପଚାରିଲି ଏଠି, ସାର୍, ଅପରଚୁନିଟି ଏମିତି ଦିଅନ୍ତୁ ଯେଉଁଟାକୁ ଆମେ ଇମ୍ପ୍ରୋଭାଇଜ୍, ଆଡାପ୍ଟ କରିପାରିବୁ, ମାନେ ଗୋଟେ ବେଟର ଏଷ୍ଟାବ୍ଲିଶମେଣ୍ଟ ଆମେ ବନେଇବୁ।
ଏଇଠି ଆପଣଙ୍କର ବହୁତ ଗୁଡ଼ିଏ ଜିମ୍ ଅଛି, ଆପଣ ତା ସହ କ'ଣ ଏକ୍ସଟ୍ରା ଦେବେ?
ମୁଁ ଯେମିତି କହିଲି କି ଆମର ଅଲରେଡ଼ି ଗୋଟେ ଭିଜନଟା ଥିଲା ଆଣ୍ଡ ଏଇଠି ଯେଉଁ ଅନ୍ୟ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି, ସେ ରିସର୍ଚ୍ଚ କରିବା ବାଦ ଯେଉଁଟା ନୂଆ ଥିଲା, ଗୋଟେ ନୂଆ କରିବାର ଯୋଉଟା ସୋସାଇଟିକୁ ମିଳିନାହିଁ ଏଇଠି। ମୁଁ ସବୁ ଜିମ୍କୁ ଗୋଟେ ସର୍ଭେ କରିକି ଆସିଥିଲି। ତିନି ଚାରିଟା ଜିନିଷ ଯେଉଁଟା ମିଳିଲା ଆମକୁ ଏଇଠି, ଫର୍ ଏକ୍ଜାମ୍ପଲ୍, ଏଇଟା ସିକ୍ରେଟ୍ ଅଛି, ଆପଣଙ୍କୁ ଆସିଲେ ମୁଁ କହିବି।
ନିଶ୍ଚିତ।
ଏଇଟା ମୁଁ ରିଭିଲ୍ କରିବିନି।
ମୁଁ ତ ଜାଣିଛି, ଯେହେତୁ ରଞ୍ଜନ ସାର୍ଙ୍କ ସହିତ ମୁଁ ବହୁତ ଦିନ ହେଲା କାମ କରି ଆସିଛି ଆଉ ତାଙ୍କର ବହୁତ କ୍ରିଏଟିଭ ଆଇଡ଼ିଆ ଆଉ ସମସ୍ତଙ୍କୁ ସପୋର୍ଟିଂ ତାଙ୍କର ଥାଏ।
ଆଉ ମୋଷ୍ଟ ନେସେସରି ପପୁଲାର ଜିମ୍ର ଅଲରେଡ଼ି ସେମାନେ କେତେ ଆଇଡ଼ିଆସ୍ ନେଇକି ସେମାନେ ଚାଲୁଥିଲେ, ଯେଉଁଟାକି ଆମ ଭିଜନ ସାଙ୍ଗରେ ଟାଲି କରିଲା, ସେଇଟା ଜେଲ୍ ୱିଥ୍ ଇଜିଲି। ସେମାନେ ମୋତେ କହିଲେ କି ଆମର ଏକ୍ସପେକ୍ଟେସନ୍ ହେଉଛି ଏଇଆ। ଆଉ ମୁଁ ଯେବେ ଦେଖିଲି କି ତାର ସୋସାଇଟି ପାଇଁ ନେସେସରି ଅଛି, ବହୁତ ଗୁଡ଼ା ୟଙ୍ଗଷ୍ଟର୍ସ ଆପଣ ଦେଖିଥିବେ ଏଇଠି ପୁରା ଖଟି ମାରୁଛନ୍ତି, ପୁରା ବୁଲୁଛନ୍ତି, ସେପଟେ ବୁଲୁଛନ୍ତି, ମାନେ ଗୋଟେ ଆୱାରନେସ୍ ସେମାନଙ୍କର ନାହିଁ ଏ ଜିନିଷର। ଇଭେନ୍ ତ ଆମର ଏତେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଅଛି, but the awareness is something ଯେଉଁଟା ଆମେ ପ୍ରୋଆକ୍ଟିଭଲି କରୁଛୁ, maybe on social media, maybe by newspaper or in person or maybe any platform available ଅଛି ଆମର। ତ ସେଟାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ we are on target, on point. ଆଜି ବି ସେଇ ଜିନିଷଟା ହିଁ ହେଇଛି।
ଓକେ, ଆଉ ଆପଣ ସବୁ କିଛି ଗୋଟେ ପ୍ରଶ୍ନର ଉତ୍ତର ସବୁ ଦେଇଦେଲେ ବିଷୟଟା ତ ବହୁତ ଖୁସି ଲାଗିଲା। କିନ୍ତୁ ଆପଣଙ୍କୁ ଆଉ ଟିକେ ମାତ୍ର ଟାଇମ୍ ନେବି ଯେ ଆପଣଙ୍କର ଫିଟନେସ୍ର ରାଜ କ'ଣ?
ମ୍ୟାଡ଼ାମ୍, ମୋର ଗୋଟେ ଛୋଟ ବ୍ୟାକଗ୍ରାଉଣ୍ଡ କହିବାକୁ ଚାହିଁବି ଏଠି। ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ତା ସାଙ୍ଗରେ ମୁଁ ମଡେଲିଂ କରୁଥିଲି। ଆମ next model, Mister India super model 2017, Mister India Delhi World first runner up 2019। ତ ମଡେଲିଂ ମୁଁ ରହି ଆସିଛି ଆଣ୍ଡ ୱାର୍କଆଉଟ୍ର ପ୍ୟାସନ୍ ମୋର 12 ଇୟର୍ସ ଆଗରୁ ଅଛି, ଯେଉଁଟା ଆମ ମମି ବି ମୋତେ ଆସିଛି। She is into fitness. ମୋତେ ସବୁବେଳେ ହେଲ୍ଦି ରହିବା ପାଇଁ ପ୍ରମୋଟ୍ କରିଛନ୍ତି, ପୁସ୍ କରିଛନ୍ତି, ମୁଁ ରଖି ଆସିଛି। ତ ଆଜି ପର୍ଯ୍ୟନ୍ତ କୋଭିଡ଼ ପାଇଁ 2 ଇୟର୍ସ ଟିକେ ଗ୍ୟାପ୍ ରହିଗଲା,
ସମସ୍ତଙ୍କ ପାଇଁ ହେଇଗଲା।
ଟିକେ ଡିସକଣ୍ଟିନ୍ୟୁ ହେଇଗଲା, ବଟ୍ ଓଭର ଏଗେନ୍ ଷ୍ଟାର୍ଟ କରିବା ପରେ ମୋତେ ପର୍ସନାଲି ଇଚ୍ଛା, it's a positive addiction. ଯଦି ଆପଣ ଗୋଟେ ଥର ଅଛନ୍ତି ଏଇ ଭିତରେ, ମାନେ ଆଉ ଛାଡ଼ିପାରିବେନି।
କେବେ ବି ଛାଡ଼ିବାକୁ ଇଚ୍ଛା ହବନି। ମାସେ ରହିଥିବେ, ପୁଣି ଆଉ ଥରେ ଟିକେ।
Absolutely, ସେଟା ଡିସକଣ୍ଟିନ୍ୟୁ କରିହେବନି। ମାନେ ସେଟା ଗୋଟେ କ'ଣ ଗୋଟେ ଲାଗେ କି ୱାର୍କଆଉଟ୍ କ'ଣ ଗୋଟେ ମିସିଂ ଅଛି, ଛାଡ଼ି ଦେଇଛି ଏଇଟା।
ହଁ, ଛାଡ଼ି
ଏଇ ଫିଲିଂରେ ଗୋଟେ କନସର୍ନ ଗୋଟେ କ'ଣ ମିସିଂ, ତ ରିପେଣ୍ଟାନ୍ସ କରିବା ନେସେସରି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇକି। ଆଉ ମୁଁ ଇଚ୍ଛା କରୁଛି ଆହୁରି ଆହୁରି ଉନ୍ନତି ହଉ ଜିମ୍ର, ଆଉ ବହୁତ ପିଲା ଏଇଠି ଆସନ୍ତୁ ଏବଂ ନୂଆ ନୂଆ ଆଇଡ଼ିଆ ଏବଂ ତାଙ୍କର ୱେଟ୍ ଲସ୍, ଯିଏ ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି।
ଆମର ସ୍ପେଶାଲାଇଜ୍ ପ୍ରୋଗ୍ରାମ୍ସ ଅଛି ଏଇଠି ମ୍ୟାଡ଼ାମ୍। ଯେମିତି ମୁଁ କହିଲି, ପପୁଲାର ଜିମ୍ ଇଟସେଲ୍ଫ ଗୋଟେ ଅଲରେଡ଼ି ଏକ୍ଜିଷ୍ଟିଂ ଏଷ୍ଟାବ୍ଲିଶମେଣ୍ଟ ଥିଲା, ସେମାନଙ୍କ ଅଲରେଡ଼ି ଆଇଡ଼ିଆଜ ଅଛି। ତ ଆମର ତ ଏଇଟା ଗୋଟେ ମଡର୍ଣ୍ଣାଇଜ୍ ଫର୍ମ ଅଫ୍ ପପୁଲାର ଜିମ୍ କହୁଛୁ। ଏଠାକୁ ଆସିଲା ପୁରା ଦେଶୀ ମ୍ୟାଟର ଯେଉଁ କୁହନ୍ତି, ପୁରା ଅଖାଡ଼ାରେ ଯେଉଁ ଲୋକ ରୁହନ୍ତି, ସେମାନେ ଏଇଠୁ ପାସ୍ ହେଇକି ଯାଇଛନ୍ତି। ସେମାନଙ୍କର ଯେଉଁ ଆଇଡ଼ିଆଜ ଅଛି ବା ଲଙ୍ଗ ଟର୍ମ ନ୍ୟାଚୁରାଲ ଫିଟନେସ୍।
ଆପଣଙ୍କର ଏଇଠି କେତେ ଟ୍ରେନର ମାନେ ରଖିବାର ଅଛି?
ଆମର ଅଲମୋଷ୍ଟ କ୍ଲୋଜ୍ ଟୁ 8ଟାରୁ 9ଟା ଟ୍ରେନର ରହିବେ ଆଣ୍ଡ ଆମର କିନ୍ତୁ ସ୍ପେଶାଲ ଗାଇଡେନ୍ସ ମଧ୍ୟ ଅଛନ୍ତି।
କ'ଣ କ'ଣ ଏଠି ଫେସିଲିଟିସ୍ କ'ଣ କ'ଣ ଅଛି ଟିକେ?
ଜୁମ୍ବା ଅଛି, ଏରୋବିକ୍ସ ଅଛି, Tabata, boot camp, steam bath, you name it, we have it. ଆପଣ ଯାହା ଦରକାର ଏଠି। ଆଉ ସ୍ପେଶାଲି ମୋର ଛୋଟ ଯେଉଁ କନସେପ୍ଟଟା ଆମେ ଏଠି ବନେଇଛୁ, ଯେଉଁଟା ଆପଣଙ୍କୁ ହେଲ୍ପ କରିବ, it is a business actually. ଗୋଟେ ଫୋର୍ ଡୋଜ୍ ପ୍ରୋଗ୍ରାମ ଆମର ଦିଆହେଉଛି ଏଠି, which technically means କି ଯେଉଁମାନେ ନୂଆ ଅଛନ୍ତି କି ଯେଉଁମାନେ ଏକ୍ଜିଷ୍ଟିଂ ୱାର୍କଆଉଟ୍ କରୁଛନ୍ତି, ଗ୍ୟାପ୍ ହେଇଯାଇଛି ତାଙ୍କୁ, ସେଟା ରିଜ୍ୟୁମ୍ କରୁଛନ୍ତି, ଏମାନଙ୍କୁ ଗୋଟେ ଫୋର୍ ଡୋଜ୍ ପ୍ରୋଗ୍ରାମ ଦିଆହେଉଛି, very basic, beginner, intermediate, advanced. ତ ଏଇ ପ୍ରୋଗ୍ରାମରେ ପକେଇଲା ପରେ any members in the gym will have ample knowledge on their physique. Knowledge ମିଳିଯିବ। ମାନେ ଏଠି ରୁହନ୍ତୁ କିମ୍ବା ଦୁନିଆରେ କୋଉଠି ବି ଯାଆନ୍ତୁ, ସେମାନେ ଜାଣିଥିବେ। ମୋତେ କହିବେ, ସାର୍, ଆମର ବେଞ୍ଚ ପ୍ରେସ୍ ମାରିବାର ଅଛି, ପୋଶ୍ଚର କ'ଣ, ତାଙ୍କର PR କ'ଣ, କେତେଟା ରେପିଟେସନ୍ ମାରିବାର ଅଛି, ସେଟ୍ସ କେତେଟା, they have knowledge about it. ତ ଆମର ଫର୍ଷ୍ଟ
ଆଣ୍ଡ ସେମାନେ ବି ୱିଦାଉଟ୍ ଟ୍ରେନର ବି ସେମାନେ କରିପାରିବେ।
କରିପାରିବେ। ତାଙ୍କୁ ତାଙ୍କ ଫିଜିକ୍ ଉପରେ ନଲେଜଟାକୁ ପ୍ରମୋଟ କରିବା।
ସେଇଟା ବି ଇମ୍ପୋର୍ଟାଣ୍ଟ।
ଏଇଟା necessary.
ସମସ୍ତେ ତ ଜିମ୍ରେ ୱାର୍କଆଉଟ୍ କରାଉଛନ୍ତି, ବହୁତ ଟ୍ରେନର ଅଛନ୍ତି, କିନ୍ତୁ ସେମାନେ ନିଜେ ଜାଣିନାହାନ୍ତି ଅନ୍ୟ କ'ଣ କରେଇବେ ଏଇଟା।
ତ ଏସ୍ପେଶାଲି ଆମକୁ ତାକୁ ଫିଜିକ୍ ଉପରେ ଆୱାରନେସ୍ ବଢ଼େଇବାର ଅଛି କି you are capable of this. ସେ ନଲେଜଟା ଆମକୁ ଇମ୍ପାର୍ଟ କରିବାର ୱାନ୍ ଅଫ୍ the tactics ଆମେ ୟୁଜ୍ କରୁଛୁ ଏଠି, and that is different from rest of the in.
Okay, thank you.
Thank you so much. Thank you, ma'am.
Show guys, ମାମା ତାଙ୍କର ଫେରି ଯାଇଛନ୍ତି ଜିମ୍ ଲାଇଫ୍କୁ। କେଉଁ ଡ୍ରେସ୍ରେ ବସିକି ସେ ଜିମ୍ କରୁଛନ୍ତି, ବ୍ୟାକ୍ ମାରୁଛନ୍ତି, ମାନିବାକୁ ପଡ଼ିବ। ସୋ ଗାଇଜ୍, ଏବେ ଆସି ଘରେ ପହଞ୍ଚିଗଲୁଣି ଆଉ ଟାଇମ୍ ହେଇଛି ଏବେ 9:10। ଆଉ ଅଧଘଣ୍ଟା ହେବ ଆସିକି ପହଞ୍ଚିଗଲୁଣି। ଆପଣ ଯେମିତି ଦେଖିଲେ, ପପୁଲାର ଜିମ୍ ଆଜି ଇନୋଗ୍ରେସନ୍ ହେଲା। ଆଉ ମୁଁ ଏଇଠୁ କହୁଛି, ହେଲା, ଏଇଠୁ ହୃଦୟରୁ କହୁଛି, ଭିତର ଇଣ୍ଟେରିୟର ନେକ୍ସଟ ଲେବୁଲ୍ ହେଇଥିଲା। ଆଉ ଜିମ୍ରେ ଯେତିକି ସବୁ ଇକ୍ୱିପମେଣ୍ଟ ସବୁ ଥିଲା, ମସ୍ତ ଥିଲା। ଆଉ ମାନେ ଭିତରେ ଇଣ୍ଟେରିୟରରେ ମୁଁ ଭାଇ ଫିଦା ହେଇଗଲି। ଆଉ ଯାହାଙ୍କ ସହିତ କଥା ମାମା ହେଲେ, ଯେଉଁ ଭୁବନ ଭାଇ, ଓ ଭାଇ, ପୁରା ଫ୍ରେଣ୍ଡଲି, ଯେମିତି ମାନେ କୁହନ୍ତିନି, ଯେମିତି ମାନେ ପୁରା ବର୍ଷ ବର୍ଷ ଦେଖା ହେଇଛୁ, ଆମେ କଥାବାର୍ତ୍ତା ହେଇଛୁ, ସେମିତି ପୁରା ଯେମିତି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖା ହେଲି ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ବହୁତ ବଢ଼ିଆ ସେରେ କଥା ହେଲେ, ବହୁତ ବଢ଼ିଆ ଲାଗିଲା। ଜିମ୍ ଭଲ ଲାଗିଲା, ତାଙ୍କ ସହିତ ମିଶିକି ଭଲ ଲାଗିଲା, ମାନେ ଫିଲିଙ୍ଗଟା ଗୋଟେ ଅଲଗା ପ୍ରକାର ଲାଗିଲା। ତ ମୋର ଏବେ ଡିନର୍ ସରିଗଲା ଆଉ ମୁଁ ଦେଖେଇ ପାରିଲିନି, କାରଣ ଭୁଲି ଯାଇଥିଲି ଟୋଟାଲି। ତାପରେ ଏବେ ଏଣ୍ଡ କରିବା, କାରଣ ଟାଇମ୍ ହେଲାଣି, କିଛି କାମ ବି ଅଛି, କାମ କରିକି ପୁଣି ମୁଁ ଏଡ଼ିଟ୍ ବି କରିବି। ତ ହଁ, ଏଇଟା କିଛି ମାନେ ପେଡ଼୍ ପ୍ରମୋସନ୍ କି କିଛି ନଥିଲା, ସେମିତି କିଛି ନଥିଲା। ଆମକୁ ଡକା ହେଇଥିଲା ତ ଯାଇଥିଲି। ତ ଭାବିଲି ବ୍ଲଗ୍ କରିନି, ବ୍ଲଗ୍ କରିଦେବା। ସୋ ଗାଇଜ୍, ଆଉ ଗୋଟେ କିଛି କଥା କହିବାର ଥିଲା। ମୁଁ ଯେଉଁ କହିଥିଲି ମୋର ଯେଉଁ ନୂଆ ଗାଡ଼ି ଆସିଛି, ତା ବିଷୟରେ ମୁଁ ରିଭ୍ୟୁ ଦେବି, କେମିତି କ'ଣ ତା'ର। ମୁଁ କହିଥିଲି ବହୁତ ଶୀଘ୍ର ଦେବି, ବଟ୍ କ'ଣ କରିବା, ସବୁ କାମ ପଡ଼ିଯାଉଛି, କଲେଜ ଫିଟିଗଲାଣି, ତ ଆଉ ମୁଁ କରିପାରୁନି, ସେଇଟା ବହୁତ ଲେଟ୍ ହେଇଗଲା। ମୁଁ ଭାବୁଛି ସେଇଟାକୁ ବହୁତ ଜଲ୍ଦି ଆଣିବି ବୋଲି। ତ ଯେଉଁ ଲେଟ୍ ହେଲା ତା ପାଇଁ ସରି ମାଗି ଦେଉଛି। ହଁ, ତ ଯଦି ଆପଣମାନଙ୍କୁ ସେ ଜିମ୍ ଭଲ ଲାଗିଥିବ, ମୁଁ ଆଡ୍ରେସ୍ ଆଉ ତା'ର ଫୋନ୍ ନମ୍ବର ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ କଲ୍ କରିକି ତାଙ୍କଠୁ ବୁଝିକି ଯାଇପାରିବେ। ସେଇଟା ହେଉଛି ମଙ୍ଗଳବାଗ, ସରି, ମଙ୍ଗଳାବାଗ, ଆମର ଯେଉଁ LIC office, ସିଦ୍ଧି ପାର୍କ ନା କ'ଣ ଗୋଟେ ଅଛି, ତା'ର କିଛି 100 ମିଟର ଆଗରେ ହିଁ ଅଛି। ତ ଆପଣମାନେ ଯାଇକି ଦେଖନ୍ତୁ, ଭଲ ଲାଗିଲା ଆଡ଼ମିସନ୍ କରନ୍ତୁ। ଅବଭିୟସଲି ଭଲ ଲାଗିବ ଆପଣମାନଙ୍କୁ। ଯାଆନ୍ତୁ, ଟ୍ରାଏ କରନ୍ତୁ, ଫିଟ୍ ରୁହନ୍ତୁ, ମୋ ଭଳିଆ ମୋଟା ହୁଅନ୍ତୁନି। ମୋଟା ହେଇଗଲେଣି ଜିମ୍ ନ ଯାଇକି। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଏଥିରେ ବେଶୀ କିଛି ନଥିଲା ବି। ଭାବୁଛି ଆଗକୁ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଆଣିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ତ ଏହା ଥିଲା କିଛି ଛୋଟ ମୋଟ ବ୍ଲଗ୍। I Hope ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି 200 ସବସ୍କ୍ରାଇବର କରନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye ଆଉ ଗୁଡ଼୍ ନାଇଟ୍।